ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ବୁଧବାର ଥିଲା, ତ ସକାଳୁ ସକାଳୁ ହଜବେଣ୍ଡ ଯାଇକି ପହଣା ମାଛ ନେଇକି ଆସିଲେ। ତ ପହଣା ମାଛର ମୁଣ୍ଡ ଦେଖିକି ଭାବିଲି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ତ ଫ୍ରିଜ୍ ଯାଇ ଖୋଲିକି ଦେଖିଲା ବେଳକୁ ପୋଇର ଗୋଟେ ଡାଳ ଅଛି। ତ ପୋଇ ଡାଳ ଅଛି ମାନେ ଆମ ଓଡ଼ିଆ ଲୋକମାନେ ମଷ୍ଟ ଘାଣ୍ଟଟା ତ ନିହାତି ହୁଏ। ତ ମୁଣ୍ଡ ପଡ଼ିକି ଆଜି ମୁଁ ଆପଣଙ୍କୁ ପୁରା ଦେଶୀ ଷ୍ଟାଇଲରେ ପୁରା ଘାଣ୍ଟଟା ଦେଖେଇବି। ତ ଆପଣ ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ତ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଭଲ ଭାବରେ ମାଛ ଭାଜି ନେଇଛି। ତ ସେଇ ଘାଣ୍ଟରେ ପକାଇବା ପାଇଁ ପରିବା କାଟି ନେଇଛି: ବାଇଗଣ, ଆଳୁ, ଅମୃତଭଣ୍ଡା, ବୋଇତାଳୁ ଆଉ ଜହ୍ନି ବି ପକାଇବି ଆଉ ସାରୁ ବି ପକାଇଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ, ଆପଣ ଆଡ଼୍ କରିଦେବେ। ତ ଭଲ ଭାବରେ ତାକୁ ଫାଷ୍ଟ ତେଲ ଗରମ ହେଲା ପରେ ଗୋଟେ କରେଇରେ ତାକୁ ଭଲ ଭାବରେ ସନ୍ତୁଳି ନେବେ। ଲୁଣ ହଳଦୀ ପକାଇକି ସନ୍ତୁଳି ନେବେ, କାହିଁକିନା ପରିବାଟା ସିଝି ସାରିଲା ପରେ ହିଁ ଆପଣ ଯେଉଁ ପୋଇ ପତ୍ର କାଟିକି ରଖିଥିବେ, ତାକୁ ହିଁ ଆଡ଼୍ କରିବେ। ତ ପୋଇ ପତ୍ରଟା ସାଙ୍ଗେ ସାଙ୍ଗେ ସିଝିଯାଏ, ତାକୁ ପଛରେ ଲାଷ୍ଟରେ ଆଡ଼୍ କଲେ କିଛି ଅସୁବିଧା ନାହିଁ। ତ ଏଇ ରେସିପିଟା ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ଭାରି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଥରେ ଏଇ ରେସିପିଟା ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ତ ମୁଁ ତ ଦେଖନ୍ତୁ, ପରିବା ସବୁ ସିଝି ସାରିଲା ପରେ ହିଁ ମୁଁ ପୋଇପତ୍ର ତାକୁ ପକାଇଛି। ତ ବେଶୀ ସମୟ ନାହିଁ, 2 ମିନିଟ୍ ଖଣ୍ଡେ ହିଁ ତାକୁ ଘୋଡ଼େଇବେ, କାହିଁକିନା ପୋଇପତ୍ରଟା ସାଙ୍ଗେ ସାଙ୍ଗେ ସିଝିଯାଏ। ତ ଗ୍ରୀନ୍ ଭେଜିଟେବୁଲ୍ସଟା ଗ୍ରୀନ୍ ହିଁ ରହିଲେ ବେଶୀ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏଗୁଡ଼ା ସବୁ ସିଝିଗଲାଣି। ତାପରେ ଗୋଟେ କରେଇରେ ସୋରିଷ ତେଲ ଦେଇକି ତା ଦେହରେ ଗୋଟା ଲଙ୍କା, ଜିରା ଆଉ ସୋରିଷ, କଞ୍ଚା ସୋରିଷ କିଛି ଦେଇଛି। ସୋରିଷଟା ଏଇଥିପାଇଁ ଦେଇଛି, ଯେହେତୁ ଆମେ ସୋରିଷ ମସଲା ଦେଇନୁ, କିନ୍ତୁ ସୋରିଷ ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଅଦା ରସୁଣ ପେଷ୍ଟ ଦେଇଛି କ୍ୱାଣ୍ଟିଟି ଅନୁସାରେ, ମୋର ପରିବାର କ୍ୱାଣ୍ଟିଟି ଅନୁସାରେ। ଆପଣ ଯଦି କରିବେ ଅଧିକାରେ, ଅଧିକା ବି ଦେଇପାରିବେ। ମାଛ ମୁଣ୍ଡରେ ବହୁତ ସାରା ଆଇଟମ୍ ଅଛି। ମୁଢ଼ି ଘାଣ୍ଟ ହୁଏ, ମାଛ ମୁଣ୍ଡ ବି ଛେଚଡ଼ା ବହୁତ ଲୋକ କରନ୍ତି। ତ ଏଇଟା ହେଉଛି ଆମ ଓଡ଼ିଆ ଘରର ସବୁଠୁ ଇଜି ରେସିପି। ପ୍ରାୟ ଲୋକ ମାଛ ମୁଣ୍ଡ ଆସିଲେ ପୋଇଟା ନିହାତି ଖୋଜାଯାଏ, ବାଡ଼ିରେ ଅଛି କି ନାହିଁ। ତ ମୁଁ ଭାବିଲି ଆପଣଙ୍କୁ ଏଇ ଇଜି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ମସଲାକୁ ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ମାଛ ମୁଣ୍ଡଟା ପକାଇଦେବି। ମାଛ ମୁଣ୍ଡକୁ ପକାଇକି ଯେଉଁ ମେସ୍ କରାଯାଏ, ସେଇଟା ହେଉଛି ସବୁଠୁ ଏଇ ମାନେ ଘାଣ୍ଟର ଡିଫିକଲ୍ଟ ପାର୍ଟ। ତ କେୟାରଫୁଲି ୟାକୁ କରିବେ। ତ ଦେଖନ୍ତୁ, ଭଲ ଭାବରେ ତାକୁ ବି ମୁଁ କଷି ନେଇଛି ମସଲା ସହିତ ଆଉ ତାପରେ ପରିବା ସବୁକୁ ଆଡ଼୍ କରିନେଇଛି। ପରିବାକୁ ଆଡ଼୍ କରିନେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, କାହିଁକିନା ମାଛ ମୁଣ୍ଡ ସହିତ ମସଲା ସହିତ ପରିବା ବି ଗୋଳା ହେବା ଦରକାର। ତ ଏଠି ମୁଁ ଲଙ୍କା ଗୁଣ୍ଡ ଜମା ବି ଆଡ଼୍ କରିନି, କାରଣ ଘରେ ଛୋଟ ପିଲା ଅଛି, ସେ ଖାଇବନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। 2 ମିନିଟ୍ ପାଇଁ ତାକୁ ଘୋଡ଼େଇବାକୁ ଦେବା, କାହିଁକିନା ଟିକେ ପାଣି ଅଧିକା ଥିଲା, ତ ସେଥିପାଇଁ। ତ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମ ଘାଣ୍ଟ। କେତେ ବଢ଼ିଆ ବି କଲର୍ ଦେଖାହେଉଛି। ତ ମୁଁ ଏଠି ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।